ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀଟେ ଶୁଣେଇବାକୁ ଯାଉଛି। ରାଜେଶ ଗୋଟେ ଗରିବ କୃଷି ଥିଲା। ସେ ଦିନ ରାତି ମଜଦୁରୀ କରିକି ନିଜ ଓ ନିଜ ପରିବାରର ପେଟ ପୋଷୁଥିଲା। ତାର କ୍ଷେତରେ ବେଶୀ ଫସଲ ହେଉନଥିଲା, ସେଥିପାଇଁ ସେ ତା ସହିତ ମଜୁରିଆ କାମ ବି କରୁଥିଲା। ରାଜେଶ ଭଗବାନ ଭୋଳାନାଥଙ୍କ ବଡ଼ ଭକ୍ତ ଥିଲା। ଦିନେ ତା ପତ୍ନୀ ସୁନୀତା କହିଲା, ଶୁଣୁଛ, ଘରର ସବୁ ସଉଦା ସରିଗଲାଣି, ଖାଇବାକୁ କିଛି ନାହିଁ, ପିଲାମାନେ ଭୋକିଲା ଅଛନ୍ତି। ସୁନୀତା, ମୁଁ ଏବେ ଶିବ ମନ୍ଦିର ଯାଉଛି। ଶିବଲିଙ୍ଗରେ ଜଳ ଚଢ଼େଇକି ମୁଁ କାମ ଖୋଜିବା ପାଇଁ ବାହାରିଯିବି। ସେ ପର୍ଯ୍ୟନ୍ତ ତମେ ଛୁଆମାନଙ୍କୁ ଛତୁଆ ବନେଇକି ଖୁଆଇଦିଅ। ଜୀବନରେ ଯେତେ କଷ୍ଟ ହଉ ପଛେ ରାଜେଶ କେବେ ହେଲେ ଶିବଙ୍କ ପୂଜା କରିବା ଭୁଲିବନି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ଭଗବାନ, ତୁମର ଏଇ ଭକ୍ତ ଉପରେ ବି ଟିକେ ଦୟା ଦେଖାଅ। କେବେ ପର୍ଯ୍ୟନ୍ତ ମୋ ପିଲାମାନେ ଭୋକିଲା ଶୋଇବେ? ଆପଣ ତ ସବୁ ଜାଣିଛନ୍ତି ପ୍ରଭୁ, ଯେମିତି ସେମିତି ଘରଟି ଚାଲୁଛି। ଏବେ ତ ପିଲାମାନଙ୍କୁ ଖୁଆଇବା ପାଇଁ ବି ମୋ ପାଖରେ ପଇସା ନାହିଁ। ଏହା କହିକି ରାଜେଶ ବହୁତ କାନ୍ଦିଲା। ମନ ଟିକେ ହାଲକା କରିକି କାମ ଖୋଜିବା ପାଇଁ ବାହାରିଗଲା। ଟିକେ ବାଟ ଚାଲିଲା ପରେ ତାକୁ ଜଣେ ବଡ଼ ବାବୁ ଦିଶିଲେ। ସେ କହିଲା, ଆରେ ଭାଇ ଶୁଣିଲ, ମୋତେ ଏସବୁ ଜିନିଷ ମୋ ନୂଆ ଘରେ ପହଞ୍ଚେଇବାର ଅଛି। ତୁମେ ଏ ଜିନିଷ ଗୁଡ଼ାକ ରଖିଦେବ କି? ଜିନିଷ ଦେଖିକି ରାଜେଶ ଭାବିଲା, ଇଏ ତ ବହୁତ ଗୁଡ଼ିଏ ଜିନିଷ ଅଛି। ଏଇ କାମଟି କରିବାକୁ ଗଲେ ତ ମୋର ପୁରା ଦିନ ଚାଲିଯିବ। ରାଜେଶକୁ ଚୁପଚାପ ଠିଆ ହେଇଥିବା ଦେଖିକି ସେ ବାବୁ ବୁଝିଗଲେ ଯେ ରାଜେଶ କ'ଣ ଭାବୁଥିଲା। ଆରେ ଭାଇ, ତୁମେ ଚିନ୍ତା କରନି, ପୁରା ଦିନର ମଜଦୁରୀ ପାଇଁ ମୁଁ ତୁମକୁ 1000 ଟଙ୍କା ଦେବି। ଧନ୍ୟବାଦ ବାବୁ। ପୁରା ଦିନ ରାଜେଶ ସେ ବାବୁଙ୍କ ଜିନିଷ ପହଞ୍ଚେଇବାରେ ଲାଗିଗଲା। କାମ ସରିଲା ପରେ ସେ ବାବୁ ରାଜେଶକୁ 1000 ଟଙ୍କା ଦେଲେ। ନିଅ ଭାଇ, ତୁମ 1000 ଟଙ୍କା। ଧନ୍ୟବାଦ ବାବୁ। ହେ ପ୍ରଭୁ, ଆପଣଙ୍କୁ ମୁଁ ଆଜି ହିଁ ମୋ ଦୁବିଧା ଶୁଣେଇଲି ଆଉ ଆପଣ ଆଜି ହିଁ ମୋ ସାହାଯ୍ୟ କରିଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜେଶ ସଉଦା ଦୋକାନରୁ ଅଟା, ଚାଉଳ, ଡାଲି କିଣିକି ଘରେ ପହଞ୍ଚିଲା। ସୁନୀତା, ହେଇ ନିଅ, ମୁଁ ଘର ପାଇଁ ସଉଦା ଆଣିଦେଲି। ତୁମେ ଜଲ୍ଦି ରାନ୍ଧିଦିଅ, ବହୁତ ଜୋରରେ ଭୋକ ଲାଗୁଛି। ଆଉ ଏ ଟଙ୍କା ବି ଭିତରେ ରଖିଦିଅ। ଆରେ ଆରେ, ଏତେ ଟଙ୍କା କେଉଁଠୁ ଆସିଲା? ଆଜି ଜଣେ ବଡ଼ ବାବୁଙ୍କ ପାଖରେ କାମ ମିଳିଗଲା, ସେଇଠୁ ପାଇଲି। ସବୁ ମୋ ଭୋଳାନାଥଙ୍କ ଦୟା। ଏଇ ଟଙ୍କା ଆଉ ଟିକେ ପଇସା ଯୋଡ଼ି ଦେଇକି ମୁଁ ସାବନ ମାସରେ କାଉଡ଼ି ନେଇକି ଭଗବାନ ଭୋଳାନାଥଙ୍କ ଉପରେ ଜଳ ଚଢ଼େଇବାକୁ ଯିବି। ଏବେ ସାବନ ମାସ ଆସିବାରେ ସମୟ ଅଛି। ସେ ପର୍ଯ୍ୟନ୍ତ ଦିନ ମଜୁରୀ କାମ କରିକି ବାକି ପଇସାର ବି ବନ୍ଦୋବସ୍ତ କରିଦେବି। ବାପା, ବାପା, ଏଇ ନିଅ ମୋର ଘଡ଼ି। ତମେ ଏଥିରେ ସବୁଦିନ ଟିକେ ଟିକେ ପଇସା ପକାଉଥିବ। ତାପରେ କିଛି ଦିନରେ ଆମ ପାଖରେ ବହୁତ ଗୁଡ଼ିଏ ପଇସା ହେଇଯିବ। ତାପରେ ସେଇ ପଇସାରେ ତମେ କାଉଡ଼ି ଯାତ୍ରା ବି ଯାଇପାରିବ। ଆରେ ବାহ, ମୋ ଗେହ୍ଲି ଝିଅ! ଦେଖିଲ ସୁନୀତା, ଆମ ଝିଅଟା କେତେ ହୋସିଆର। ବାପା, ଏଇ ନିଅ, ମୋ ପଟରୁ ସେ ଘଡ଼ିରେ 2 ଟଙ୍କା ପକେଇ ଦିଅ। ଏଇ ଟଙ୍କା ବାବା ଭୋଳାନାଥଙ୍କୁ ଭୋଗ ଲଗେଇବାରେ କାମ ଆସିବ। ହଁ ପୁଅ, ନିଶ୍ଚୟ। ରାଜେଶ ନିଜ ପିଲାମାନଙ୍କୁ କୁଣ୍ଢେଇ ପକାଏ। ବାସ୍, ଏମିତି ହିଁ ମୋ ପରିବାରଟି ସୁଖରେ ଥାଉ, ମୋତେ ଆଉ କିଛି ଦରକାର ନାହିଁ ପ୍ରଭୁ। ରାଜେଶ ବହୁତ କଷ୍ଟ କରିକି ପଇସା ସଞ୍ଚୟ କରୁଥିଲା ଓ ସବୁଦିନ ସେ ଘଡ଼ିରେ ରଖୁଥିଲା। ଏମିତି ହିଁ ସାବନ ମାସ ଆସିଗଲା। ସୁନୀତା, ମୁଁ କାଉଡ଼ି ଆଣିବା ପାଇଁ ବଜାର ଯାଉଛି, ମୋତେ ସେ ଘଡ଼ିଟା ଟିକେ ଦେଲ। ସୁନୀତା ରାଜେଶକୁ ସେ ଘଡ଼ିଟା ଆଣିକି ଦେଲା। ରାଜେଶ ସେଇଟାକୁ ଭାଙ୍ଗିକି ତା ଭିତରୁ ଟଙ୍କା କାଢ଼ିଦେଲା ଓ ବଜାରକୁ ଗଲା। ବଜାରରୁ କାଉଡ଼ି ସହିତ ଗଙ୍ଗାଜଳ ଭର୍ତ୍ତି କରିବା ପାଇଁ କଳସ ଓ ଲୁଗାପଟା କିଣିଲା। ଦୁଇ ଛୁଆ କାଉଡ଼ିକୁ ସୁନ୍ଦର ଭାବରେ ସଜେଇ ଦେଲେ। ତା ପରଦିନ ରାଜେଶ କାଉଡ଼ି ଯାତ୍ରା ପାଇଁ ବାହାରିକି କହିଲା, ସୁନୀତା, ମୁଁ କାଉଡ଼ି ଯାତ୍ରା ପାଇଁ ଚାଲିଲି। ପିଲେ, ମାଆକୁ ହଇରାଣ କରିବନି। ହଁ ବାପା, ତମେ ଆମ ଚିନ୍ତା କରନି। ଏଇ ନିଅ, ମୁଁ ବାଟ ପାଇଁ ଟିକେ ଖାଇବା ବାନ୍ଧି ଦେଇଛି। ନିଜ ଯତ୍ନ ରଖିବ। ତମେ ପ୍ରଥମ ଥର ଏତେ ଦୂର ବାଟ ଚାଲିକି ଯାଉଛ। ମୋ ଚିନ୍ତା କରନି ସୁନୀତା।
ଭଗବାନ ଭୋଳାନାଥ ସଦାବେଳେ ତାଙ୍କ ଭକ୍ତମାନଙ୍କ ସହିତ ଥାଆନ୍ତି। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ରାଜେଶ କାଉଡ଼ି ଯାତ୍ରା ପାଇଁ ବାହାରିଯାଏ। ଅନ୍ୟ କାଉଡ଼ିବାଲାଙ୍କ ସହିତ ରାଜେଶ 2 ଦିନର ଯାତ୍ରା ଆରାମସେ କରିଦେଲା। କିନ୍ତୁ ତୃତୀୟ ଦିନ ବାଟରେ ଥିଲାବେଳେ ବହୁତ ଜୋର ବର୍ଷା ହେବାକୁ ଲାଗିଲା। ରାଜେଶ ଅନ୍ୟ କାଉଡ଼ିବାଲାଙ୍କଠୁ ଅଲଗା ହେଇଗଲା। ତା ବାଟ ହଜିଗଲା ଓ ସେ ଗୋଟେ ଅନ୍ଧାରୁଆ ଜଙ୍ଗଲ ଆଡ଼କୁ ବଢ଼ି ଚାଲିଲା। ପ୍ରଭୁ, ବର୍ଷା ବି ଏବେ ହିଁ ହେବାର ଥିଲା। ମୋତେ ବାଟ ଠିକରେ ଦିଶୁନି ଓ ଏଠି ବର୍ଷାରୁ ବଞ୍ଚିବା ପାଇଁ ହେଲେ ଜାଗା ନାହିଁ। ରାଜେଶ କାଉଡ଼ିକୁ ଗୋଟେ ଗଛରେ ଟାଙ୍ଗି ଦେଇ ତା ତଳେ ବସିଗଲା। ହେଲେ ବର୍ଷା ଏତେ ଜୋର ହେଉଥିଲା ଯେ ସେ ପୁରାପୁରି ଓଦା ହେଇଗଲା। ବର୍ଷାରେ ତ ସବୁ ଲୁଗା ଓଦା ହେଇଗଲା। ବର୍ଷା ତ ବନ୍ଦ ହେବାର ନାଁ ହିଁ ନେଉନି। କେଜାଣି କେତେ ସମୟ ଯାଏଁ ଏଇଠି ମୋତେ ବସିବାକୁ ପଡ଼ିବ। ନା ନା, ବର୍ଷା ହେଲେ କ'ଣ ହେଲା, ମୋତେ ଚାଲି ଚାଲି ଆଗକୁ ବଢ଼ିବାକୁ ପଡ଼ିବ। ରାଜେଶ ପ୍ରବଳ ବର୍ଷାରେ ବି କାଉଡ଼ି ନେଇକି ବାହାରିଗଲା। ବର୍ଷାରେ ଓଦା ହେବାରୁ ତା ଦେହ ଭଲ ଲାଗୁନଥିଲା। ଆଛି, ଓହ, ବୋଧେ ଥଣ୍ଡା ଧରିଦେଲା। କିଛି ଘଣ୍ଟା ପରେ ବର୍ଷା ବନ୍ଦ ହେଇଗଲା। ହେଲେ ରାଜେଶର ଦେହ ବହୁତ ଖରାପ ହେଇ ଚାଲିଲା। ସେ ଠିକରେ ଚାଲି ବି ପାରୁନଥିଲା। ସେ ରାସ୍ତା କଡ଼ରେ ବସିଗଲା। ଅନ୍ୟ କାଉଡ଼ିବାଲା ତାକୁ ପଚାରିଲେ, ଆରେ କ'ଣ ହେଲା ଭାଇ, ତମ ଦେହ ଠିକ୍ ଅଛି ତ? କେଜାଣି କ'ଣ ହେଲା, ମୋତେ ଲାଗୁଛି ଯେମିତି ମୋ ଗୋଡ଼ରେ ଆଉ ବଳ ହିଁ ନାହିଁ। ଯେବେ ସେ କାଉଡ଼ିବାଲା ରାଜେଶର ମୁଣ୍ଡରେ ହାତ ମାରିକି ଦେଖିଲା ତ ସେ ବୁଝିଗଲା ଯେ ରାଜେଶକୁ ଜୋର ଜ୍ୱର ହେଇଛି। ଭାଇ, ତମକୁ ତ ଜୋର ଜ୍ୱର ହେଇଛି। ଆଖପାଖରେ ତ କେହି ଡାକ୍ତର ବି ନାହାନ୍ତି। ଗୋଟେ କାମ କର, ତୁମେ ଘରକୁ ଫେରିଯାଅ। ନା ନା ଭାଇ, ଏତେ ଦୂରରୁ ଆସିଛି, ଆଉ ଟିକେ ବାଟ ଚାଲିଦେବି। ମୋ ଭଗବାନ ଭୋଳାନାଥଙ୍କୁ ଜଳ ଚଢ଼େଇକି ହିଁ ଫେରିବି। କାଉଡ଼ିବାଲା ନିଜ ବାଟରେ ଆଗେଇ ଗଲେ। ରାଜେଶ ଉଠିକି ଚାଲିବା ପାଇଁ ଚେଷ୍ଟା କରିଲା। ହେ ଭଗବାନ, କେମିତି ଉଠିବି, କେମିତି ଚାଲିବି? ଭୋଳାନାଥ, ଏବେ ଆପଣଙ୍କର ହିଁ ସାହାରା ଅଛି। ସେପଟେ କୈଳାସ ପର୍ବତରେ ମା ପାର୍ବତୀ ଶିବଙ୍କୁ କହିଲେ, ପ୍ରଭୁ, ରାଜେଶ ଆପଣଙ୍କ ପରମ ଭକ୍ତ। ତା କଷ୍ଟ ମୁଁ ଆଉ ଦେଖିପାରୁନି। ଆପଣଙ୍କ ଭକ୍ତ ଆପଣଙ୍କୁ ଡାକୁଛି, ଆପଣଙ୍କୁ ତା ସାହାଯ୍ୟ କରିବା କଥା ଭଗବାନ। ଦେବୀ, ଭକ୍ତ ଡାକିବେ ଆଉ ତାଙ୍କ ଭଗବାନ ତାଙ୍କ ସାହାଯ୍ୟ ନ କରନ୍ତି, ଏମିତି କେବେ ହେଇପାରିବନି। ରାଜେଶକୁ ତା ଲକ୍ଷ୍ୟ ଯାଏଁ ପହଞ୍ଚିବାରେ ମୁଁ ସ୍ୱୟଂ ତା ସାହାଯ୍ୟ କରିବି। ଏତିକି କହିକି ଶିବ କୈଳାସ ପର୍ବତରୁ ଅଦୃଶ୍ୟ ହେଇଗଲେ ଆଉ ପୃଥିବୀରେ ଗୋଟେ ଭିକାରୀର ରୂପ ନେଇକି ଆସିଲେ। ଭାଇ, ତୁମ ପାଖରେ କିଛି ଖାଇବାକୁ ଅଛି କି? ମୁଁ ବହୁତ ଦିନରୁ ଭୋକିଲା ଅଛି। ରାଜେଶର ପତ୍ନୀ ତାକୁ ଯେଉଁ ଖାଇବା ବାନ୍ଧିକି ଦେଇଥିଲା, ସେଇଟା ସେ ଭିକାରୀକୁ ଦେଇଦିଏ। ଏଇ ନିଅ ଭାଇ, ଏଥିରେ ଅଳ୍ପ ଖାଦ୍ୟ ଅଛି, ଏଇଟା ତମେ ଖାଇଦିଅ। ସେ ଲୋକଟି ଖାଇବା ଖାଇଦେଲା। ଧନ୍ୟବାଦ ଭାଇ। ମୋର ନାଁ ଭୋଳା। ମୁଁ ବହୁତ ଗରିବ। ଲୋକଙ୍କଠୁ ମାଗି ମାଗିକି ମୋ ପେଟ ପୋଷେ। ତମେ ଏଇଠି ଏକୁଟିଆ କ'ଣ କରୁଛ? ବାକି କାଉଡ଼ିବାଲା ତ ଖୁବ୍ ଆଗକୁ ପଳେଇଲେଣି। ବର୍ଷାରେ ଓଦା ହେବାରୁ ମୋତେ ଜୋର ଜ୍ୱର ହେଇଯାଇଛି। ଦେହ ଭଲ ଲାଗୁନି। ଆଖପାଖରେ ଔଷଧ ଦୋକାନ ବି ନାହିଁ। ମୁଁ ଜମାରୁ ଚାଲି ବି ପାରୁନି। ବୁଝିପାରୁନି ଯେ ଆଗକୁ କେମିତି ବଢ଼ିବି। ଚାଲ, ମୁଁ ତୁମକୁ ତୁମ ଘରେ ପହଞ୍ଚେଇଦେବି। ନା ନା ଭାଇ, ଭୋଳାନାଥଙ୍କୁ ଜଳ ନ ଚଢ଼େଇକି ମୁଁ ଘରକୁ ଫେରିବିନି। ମୋର ସବୁବେଳେ ଇଚ୍ଛା ଥିଲା କାଉଡ଼ି ଯାତ୍ରାରେ ଯିବା ପାଇଁ, ହେଲେ ମୋ ପାଖରେ କାଉଡ଼ି କିଣିବା ପାଇଁ ପଇସା ହିଁ ନାହିଁ। ଯଦି ତୁମକୁ ଅସୁବିଧା ନାହିଁ ତ ତୁମର କାଉଡ଼ିଟା ମୁଁ ଉଠେଇଦେବି ଆଉ ଭୋଳାନାଥଙ୍କ ପାଖରେ ପହଞ୍ଚେଇଦେବି। ଏଇଥିରୁ ତୁମର ଆଉ ମୋର ଇଚ୍ଛା ପୂରା ହେଇଯିବ। ତୁମର ବହୁତ ବହୁତ ଧନ୍ୟବାଦ। ଭୋଳା ରାଜେଶର କାଉଡ଼ି ନିଜ କାନ୍ଧରେ ଉଠେଇଦେଲା ଆଉ ରାଜେଶକୁ ଚାଲିବାରେ ସହଯୋଗ ଦେଇକି ଆଗକୁ ବଢ଼ିଲା। ଦୁଇ ଜଣ ଏକାଠି ଚାଲୁଥିଲେ। କୈଳାସ ପର୍ବତରେ ବସିଥିବା ମା ପାର୍ବତୀ ଏହି ଦୃଶ୍ୟ ଦେଖିକି ହସିଦେଲେ। ତୁମର ଲୀଳା ଅସୀମ ପ୍ରଭୁ। ଭକ୍ତର ସେବାରେ ତୁମେ ସ୍ୱୟଂ ପୃଥିବୀରେ ପହଞ୍ଚିଗଲ। ସେପଟେ ଭୋଳା କାଉଡ଼ି ଟେକିକି ରାଜେଶକୁ ସହଯୋଗ ଦେଇକି ଚାଲୁଥିଲେ। 2 ଦିନ ଚାଲିଲା ପରେ ଦୁଇ ଜଣ ଭୋଳାନାଥଙ୍କ ମନ୍ଦିରରେ ପହଞ୍ଚିଲେ। ଭାଇ, ଇଏ ନିଅ ତୁମ କାଉଡ଼ି। ଭିତରକୁ ଯାଇକି ଭୋଳାନାଥଙ୍କୁ ଜଳ ଚଢ଼େଇ ଦିଅ। ମୁଁ ଏଇଠି ତୁମ ଅପେକ୍ଷା କରିବି। ତୁମର ବହୁତ ବହୁତ ଧନ୍ୟବାଦ। ମୁଁ ତୁମ ପାଇଁ କୃତଜ୍ଞ। ତୁମେ ନଥିଲେ ମୋ ଯାତ୍ରା ସଫଳ ହେଇନଥାନ୍ତା। ରାଜେଶ ମନ୍ଦିର ଭିତରକୁ ଗଲା ଓ ଭଗବାନଙ୍କୁ କ୍ଷମା ମାଗିଲା। ମୋତେ କ୍ଷମା କରିଦେବେ ପ୍ରଭୁ।
ମୁଁ ଆପଣଙ୍କ କାଉଡ଼ି ନିଜେ ଉଠେଇ ପାରିଲିନି। ରାଜେଶ ଭଗବାନଙ୍କ ପୂଜା କରିଲା ଓ ଭୋଳାନାଥଙ୍କୁ ଜଳ ଚଢ଼େଇଲା। ଆଉ ମନ୍ଦିର ବାହାରକୁ ଆସିଲା। ମନ୍ଦିରରୁ ବାହାରକୁ ଆସିକି ଦେଖିଲା ଯେ ଭୋଳା ସେଇଠି ହିଁ ଠିଆ ହେଇଥିଲା, କିନ୍ତୁ ସେ ମୁଣ୍ଡରୁ ପାଦ ଯାଏ ଓଦା ହେଇଯାଇଥିଲା। ତାର ସବୁ ଲୁଗାପଟା ବି ଓଦା ହେଇଯାଇଥିଲା। ଆରେ ଭୋଳା, ତୁମ ମୁଣ୍ଡରେ ଏତେ ପାଣି କୋଉଠୁ ପଡ଼ିଲା ଆଉ ଏତେ ଓଦା କେମିତି ହେଇଗଲ? ଏବେ ତ ବର୍ଷା ବି ହେଇନି। ରାଜେଶ, ଏବେ ଏବେ ବା ତମେ ମୋ ଉପରେ ଜଳର ଅଭିଷେକ କରିକି ଆସିଲ, ମୋତେ ତ ଓଦା ହବାର ହିଁ ଥିଲା। କିନ୍ତୁ ମୁଁ ତ ଭଗବାନ ଭୋଳାନାଥଙ୍କୁ ଜଳ ଏତିକି କହିକି ରାଜେଶ ରହିଗଲା ଓ ଭୋଳାର ପାଦରେ ହାତ ଯୋଡ଼ିକି ପଡ଼ିଗଲା। ମୁଁ ବହୁତ ବଡ଼ ପାପୀ ପ୍ରଭୁ, ମୁଁ ଆପଣଙ୍କୁ 2 ଦିନ କାଉଡ଼ି ଉଠେଇବାକୁ କହିଲି। ମୋତେ କ୍ଷମା କରନ୍ତୁ ପ୍ରଭୁ, ମୋତେ ଆପଣଙ୍କ ଦର୍ଶନ ଦିଅନ୍ତୁ ଭୋଳାନାଥ। ବାବା ଭୋଳାନାଥ ତାଙ୍କ ଅସଲି ରୂପରେ ଆସିକି ରାଜେଶକୁ ଦର୍ଶନ ଦେଲେ। ରାଜେଶ, ତୁମର ସଫା ମନ ଓ ମୋ ପ୍ରତି ଆଦର ଯୋଗୁଁ ମୁଁ ତୁମ କାଉଡ଼ି ଉଠେଇବା ପାଇଁ ବାଧ୍ୟ ହେଇଗଲି। ଧନ୍ୟ ତୁମେ ଓ ଧନ୍ୟ ତମର ଭକ୍ତି। ମୋ ଆଶୀର୍ବାଦ ସଦାବେଳେ ତୁମ ସହିତ ରହିଲା। ଆଜି ମୋ ଜୀବନ ସଫଳ ହେଇଗଲା ପ୍ରଭୁ, ମୋତେ ଆଉ କିଛି ଦରକାର ନାହିଁ। ରାଜେଶର ଦେହରେ ବି ପ୍ରଭାବ ପଡ଼ିଲା। ତା ଜ୍ୱର ଗାୟବ ହେଇଗଲା। ସେ ଘରକୁ ଫେରିକି ସୁନୀତାକୁ ସବୁ କିଛି କହିଲା। ବାସ୍, ଏମିତି ହିଁ ଭଗବାନ ଭୋଳାନାଥଙ୍କ ଦୟା ଆମ ପରିବାର ଉପରେ ଥାଉ। ଏବେ ଦେଖିବ, ଆମ ଦାରିଦ୍ର୍ୟତା ଆଉ ବେଶୀ ଦିନ ପାଇଁ ରହିବନି। ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।